ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
କ'ଣ ସୁନ୍ଦର ନୁହେଁ କି? ମୁଁ ତୋ ଭାଇ ମୋତେ କହୁଛି ତୁ ସୁନ୍ଦର ନୁହେଁ, ଆଉ ସେ ସେଇଥିପାଇଁ ମୋତେ ରିଜେକ୍ଟ କରୁଛି।
ଏମିତି ପ୍ରେମିକ ଧିକ୍। ଷଷ୍ଠ କ୍ଲାସରୁ ଭଲ ପାଇଲା, ଓଏଏସ୍ ପାଇ ଭୁଲିଗଲା।
ସେ ନାନୀକୁ କହିଲା ମୋର ଆଉ ଫିଲିଙ୍ଗସ୍ ଆସୁନି କହିଥିଲା ତାକୁ। ମୋ ନାନୀ ମୋତେ କହିଲା, ଚିନୁ, ମୁଁ କ'ଣ ସୁନ୍ଦର ନୁହେଁ କି? ମୁଁ ତୋ ଭାଇ ମୋତେ କହୁଛି ତୁ ସୁନ୍ଦର ନୁହେଁ।
କଳା ବୋଲି ମନ ଛାଡ଼ିଗଲା, କହିଲା ମୋର ଫିଲିଙ୍ଗସ୍ ଆସୁନି।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
ଗୋରା ହେବାକୁ ପ୍ରେମିକା ଚନ୍ଦ୍ରିକା ନେଉଥିଲା ଇଞ୍ଜେକ୍ସନ।
ସେ ଦୁଇ ଜଣଙ୍କୁ ଫାଶୀ ହେଇଯାଉ। ମୋ ଝିଅ ମରିଛି।
ମିଳିଲା ଚନ୍ଦ୍ରିକାଙ୍କ ଫୋନ୍, ସାମ୍ନାକୁ ଆସିଲା ଅଡିଓ କଲ୍। ମାକୁ କହୁଛି ପ୍ରେମିକ, ମୋର ଆଉ ସେ ଲଭ୍ ଆସୁନି।
ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା? ସେଇଟା ହିଁ ମୁଁ କହୁଥିଲି ଆଉ ସେ
ସବୁକିଛି ରହସ୍ୟ ରହିଛି ଚନ୍ଦ୍ରିକାଙ୍କ ଡାଏରୀରେ। କୁଆଡ଼େ ଗଲା? ପ୍ରେମିକାକୁ କରିଥିଲେ ଶେଷ ମେସେଜ, ତୁ କଳା, ମୁଁ ବାହା ହେବିନି। ହଁ ଦର୍ଶକ ବନ୍ଧୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ଚନ୍ଦ୍ରିକାଙ୍କ ଡାଏରୀରେ ଏବେ ସବୁକିଛି ରହସ୍ୟ ରହିଛି, କାହିଁକି ନା ଶେଷ ମେସେଜ ଆଉ ଶେଷ କଲ୍ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ମାଙ୍କୁ କହୁଥିଲେ ମୋର ସେ ଭଲ ପାଇବା ଆସୁନି, ଆଉ ଚନ୍ଦ୍ରିକାଙ୍କୁ କହୁଥିଲେ ତୁ କଳା, ମୋର ତୋ ପ୍ରତି ଆଉ ଫିଲିଙ୍ଗସ୍ ଆସୁନି।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ।
ଏବେ ଚନ୍ଦ୍ରିକାଙ୍କ ଫୋନ୍ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଡାଏରୀ କୁଆଡ଼େ ଗଲା? ଡାଏରୀରେ ସବୁକିଛି ଲେଖି ରଖିଛନ୍ତି ଚନ୍ଦ୍ରିକା, କେମିତି ତାଙ୍କୁ ବୟଫ୍ରେଣ୍ଡ ଧୋକା ଦେଇଥିଲେ ଆଉ କେମିତି ଷଷ୍ଠ ଶ୍ରେଣୀରୁ ଭଲ ପାଇ ପୁରୁଷ ବନ୍ଧୁ ତାଙ୍କୁ କହିଲେ ମୋର ଫିଲିଙ୍ଗସ୍ ଆସୁନି ଆଉ ସେ ଭଲ ପାଇବା ଆସୁନି, ତୁ କଳା, ମୁଁ ତତେ ବାହା ହୋଇପାରିବିନି, ମୋର ସୁନ୍ଦରୀ ଝିଅ ଦରକାର। ଆଉ ସୁନ୍ଦରୀ ଝିଅକୁ ପାଇ ଭୁଲିଗଲା ପ୍ରେମିକାକୁ। ଷଷ୍ଠ ଶ୍ରେଣୀରୁ ଭଲ ପାଇଲା, ସବୁକିଛି ପାଠପଢ଼ାର ଦାୟିତ୍ୱ ମଧ୍ୟ ନେଉଥିଲେ ଚନ୍ଦ୍ରିକା। ତେବେ ଚନ୍ଦ୍ରିକା ଡାକ୍ତରୀ ଛାତ୍ରୀ ଥିଲେ, ହେଲେ ପ୍ରେମିକକୁ ସବୁଥିରେ ସାଥ ଦେଉଥିଲେ, କାହିଁକି ନା ପ୍ରେମିକକୁ ବାହା ହେବାକୁ ଦେଖିଥିଲେ ଅନେକ କିଛି ସ୍ୱପ୍ନ। କିନ୍ତୁ ଶେଷରେ ଓଏଏସ୍ ପାଇ ଭୁଲିଗଲା ଚନ୍ଦ୍ରିକାକୁ ଆଉ କହିଲା ମୋର ଫିଲିଙ୍ଗସ୍ ଆସୁନି, ମୁଁ ବାହା ହୋଇପାରିବିନି। ଦିନ ଗଡ଼ିବା ସାଙ୍ଗକୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଫୋନ୍ ମିଳିଲା, ହେଲେ ଚନ୍ଦ୍ରିକାଙ୍କ ଡାଏରୀ କୁଆଡ଼େ ଗଲା? ଯେଉଁ ଡାଏରୀରେ ମନର ସବୁ ଦୁଃଖ କଷ୍ଟକୁ ଲେଖୁଥିଲେ ଚନ୍ଦ୍ରିକା। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ମଧ୍ୟ ମୁହଁ ଖୋଲିଛନ୍ତି ଆଉ ସାଂଘାତିକ ସତ କହିଛନ୍ତି, ଯାହାକୁ ଶୁଣି ସମସ୍ତେ ତାଜୁବ ହୋଇଯାଉଛନ୍ତି। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ମନମାଳିନ୍ୟ ପରଠୁ ଡାଏରୀରେ ଲେଖୁଥିଲେ ସବୁକିଛି ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ହେଲେ ସେଇ ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ। ପ୍ରେମିକାକୁ କହୁଥିଲା ତୁ ସୁନ୍ଦର ନୁହେଁ, ଆଉ ଏନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଚନ୍ଦ୍ରିକା। ହେଲେ ପ୍ରେମିକକୁ ବାହା ହେବାକୁ ବଡ଼ ନିଷ୍ପତ୍ତି ମଧ୍ୟ ନେଲେ। ଶେଷରେ ପ୍ରେମିକ କଳା କହିଲା ଆଉ ଫିଲିଙ୍ଗସ୍ ଆସୁନି ବୋଲି କହିବାରୁ ଚନ୍ଦ୍ରିକା ମଧ୍ୟ ଗୋରା ହେବାକୁ ନେଉଥିଲେ ଇଞ୍ଜେକ୍ସନ। ସପ୍ତାହକୁ ଗୋଟିଏ ଇଞ୍ଜେକ୍ସନ ନେଇ ସାତ ସାତଟି ଇଞ୍ଜେକ୍ସନ ନେଇଥିବା କଥା ତାଙ୍କ ମା କହୁଛନ୍ତି।
ମୁଁ ନ୍ୟାୟ ଚାହୁଁଛି, ସେ ଦୁଇ ଜଣଙ୍କୁ ଫାଶୀ ହେଇଯାଉ। ମୋ ଝିଅ ମରିଛି, ସେମାନଙ୍କୁ ବଞ୍ଚିବା କିଛି ଦରକାର ନାହିଁ। ମୋ ଝିଅ ମରିଛି, ସେମାନେ ବି ମରନ୍ତୁ ସେମାନେ। ମୁଁ ଆମ ଫ୍ୟାମିଲି ପୁରା ଭାଙ୍ଗି ପଡ଼ିଛୁ। ଏଇନା ମୁଁ ମୋ ପୁଅକୁ କେମିତି ତାକୁ ବୁଝେଇକି ପୁଣି ତାକୁ ପାଠ ପଢ଼ା ଲାଇନରେ ରଖିବି?
ପ୍ରେମିକକୁ ବାହା ହେବାକୁ ସବୁକିଛି ସହିଯାଉଥିଲେ ଚନ୍ଦ୍ରିକା, କାହିଁକି ନା ଷଷ୍ଠ ଶ୍ରେଣୀରୁ ଭଲ ପାଉଥିଲେ। ଦୁଃଖ ସୁଖ ସବୁବେଳେ ପ୍ରେମିକ ସହ ରହୁଥିଲେ। ହେଲେ ପ୍ରେମିକ ପାଖକୁ ଶେଷରେ ପରୀକ୍ଷା ସରିବା ପରେ ଦେଖା କରିବାକୁ ଯାଇଥିଲେ, କିନ୍ତୁ ପ୍ରେମିକ ସବୁକିଛି ଡିଲିଟ୍ କରିଦେଇଥିଲେ। ହେଲେ ଚନ୍ଦ୍ରିକା କୌଣସି ମତେ ତାଙ୍କ ଫୋନରେ ଦେଖିଦେଇଥିଲେ ଅନ୍ୟ ଏକ ଯୁବତୀଙ୍କର ପ୍ରାଇଭେଟ୍ ଫଟୋ। ଦୁହେଁଙ୍କ ପ୍ରାଇଭେଟ୍ ଫଟୋକୁ ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେତିକି ବେଳେ ପ୍ରେମିକ କହିଥିଲା, ତୁ କଳା, ତୋ ପ୍ରତି ମୋର ଆଉ ଫିଲିଙ୍ଗସ୍ ଆସୁନି, ମୋର ଆଉ ସେ ଭଲ ପାଇବା ତୋ ପ୍ରତି ଆସୁନି।
ସେ ଏବେ କାହିଁକି କହୁଛି? ମୋତେ ବାହାଘର ପ୍ରତିଶ୍ରୁତି ଦେଇ ସାରିଲା ପରେ ସେ ଏଇସବୁ କାରନାମା କାହିଁକି କରିଛି? କିନ୍ତୁ ଥରେ ସେ ଭାଇକୁ ଦେଖା କରିବା ପାଇଁ ଯାଇଥିଲା, ଆଉ ସେଇଦିନ ହିଁ ସେ ତା ମୋବାଇଲ ମାଗିଥିଲା, ସେ ଭୀମସେନର ମୋବାଇଲଟା। ତାପରେ ସେତେବେଳେ ପାସୱାର୍ଡ଼ ନାନୀ ଜାଣି ଯାଇଥିଲେ କି କ'ଣ ବୋଧେ, ସେ ସେଇଟା ପାସୱାର୍ଡ଼ ଖୋଲିଦେଲେ। ଖୋଲିକି ସେମାନେ କେତେଟା ପ୍ରାଇଭେଟ୍ ଫଟୋ ବି ସେ ଦେଖିଛି ତାଙ୍କ ଦୁଇ ଜଣଙ୍କର। ସେ ସେଇଦିନ କାନ୍ଦି କାନ୍ଦି ଆସିଛି, ମୋତେ କହିଛି, କହିଲା, ଚିନୁ, ତୋ ଭାଇ ଏତେ ପର୍ଯ୍ୟନ୍ତ ଯିବ ବୋଲି ମୋତେ ବିଶ୍ୱାସ ହେଉନି। ଆଉ ସେଇ ଦୁଇ ଜଣ, ସେଇ ସ୍ୱାତି ବୋଲି ଝିଅ ଆଉ ଭୀମସେନ ପ୍ରସାଦ ଟୁଡୁ। ସେ ଝିଅଟା ଓଡ଼ିଆ ଝିଅଟା, ଆଉ ଭାଇ ହେଉଛନ୍ତି ଆମ କାଷ୍ଟର। ଆଙ୍କର ଭଲ ପାଇବା ବହୁତ ଦିନରୁ, କିନ୍ତୁ ମଝିରେ ସେଇ ନାନୀ ଯେତେବେଳେ ଏକ୍ଜାମ୍ ଦେଉଥିଲେ ସେଇ ଟାଇମ୍ରେ ସେ ପିଲାକୁ ସେ ତାଙ୍କର ଦୁଇ ଜଣ ସେପଟେ ଚାଲିଥିଲା।
ଏପଟେ ମା ବି ଝିଅର ମୃତ୍ୟୁକୁ ସହନ କରିପାରୁନାହାନ୍ତି ଆଉ ଭଉଣୀ ବି। ସମସ୍ତେ କାନ୍ଦୁଛନ୍ତି ଆଉ କହୁଛନ୍ତି ସେ ପୁଅ ହିଁ ମୋ ଝିଅର ଜୀବନ ନେଇଯାଇଛି, ତାକୁ ଫାଶୀ ଦେଇଦିଅ।
ମୁଁ ନ୍ୟାୟ ଚାହୁଁଛି, ସେ ଦୁଇ ଜଣଙ୍କୁ ଫାଶୀ ହେଇଯାଉ। ମୋ ଝିଅ ମରିଛି, ସେମାନଙ୍କୁ ବଞ୍ଚିବା କିଛି ଦରକାର ନାହିଁ।
କେଉଁଠି ଅଛନ୍ତି ପୁରୁଷ ବନ୍ଧୁ? କାହିଁକି ସମ୍ପର୍କୀୟଙ୍କୁ ଅନଫଲୋ କଲେ ପୁରୁଷ ବନ୍ଧୁ? ଚନ୍ଦ୍ରିକାଙ୍କୁ ମାରିବାକୁ ଦ୍ୱିତୀୟ ପ୍ରେମିକା ଆଉ ନିଜେ ହିଁ କରିଥିଲେ ବଡ଼ ପ୍ଲାନ୍। ଏପଟେ ପ୍ରେମିକର ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚନ୍ଦ୍ରିକାଙ୍କ ମା କଥା ହେଉଛନ୍ତି ଆଉ ମନରେ ଅନେକ ଦୁଃଖକୁ ଚାପି ରଖିଛନ୍ତି। ଆଉ ଶେଷରେ ମାଙ୍କୁ ମଧ୍ୟ ମୁହଁ ଖୋଲି କହିଥିଲେ, ମୋର ଆଉ ସେ ଭଲ ପାଇବା ଚନ୍ଦ୍ରିକା ପ୍ରତି ଆସୁନି।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ ସେଇଟା ହଉଛି ପ୍ରୋବ୍ଲେମ। ମାନେ ସେଟା ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା।
ଏପରି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେଇ ଡାଏରୀ ନେଇ ଲେଖିଥିବା କଥା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେଇ ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ମଧ୍ୟ ନାହିଁ, ଯାହା ତାଙ୍କ ଭଉଣୀକୁ ଆଶ୍ଚର୍ଯ୍ୟ କରିଛି। ଡାଏରୀରେ ସବୁ ରହିଛି ମୃତ୍ୟୁର ସତ। ଡାଏରୀ ମିଳିଲେ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରୁ ରହସ୍ୟ ହଟିବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।